ହାଏ ସାଙ୍ଗମାନେ, welcome back to my channel. ମୁଁ ସୌମ୍ୟ ଆପଣଙ୍କ ପାଇଁ ନେଇ ଆସିଛି ପୁଣି ଥରେ ଏକ ନୂଆ ଭିଡ଼ିଓ। ସାଙ୍ଗମାନେ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ବାଜାଜର ପ୍ରଡ଼କ୍ଟ ଉପରେ ମୁଁ ଭିଡ଼ିଓ ଆଣିବା ପାଇଁ। ତେଣୁ କରିକି ଆପଣମାନଙ୍କୁ ଜଣାଥିବ ଓଡ଼ିଶାର କ୍ଲାଇମେଟ୍ ଉପରେ କେତେ ଜୋରସୋରରେ ଗରମ ହେଉଛି। ତେଣୁ କରିକି ମୁଁ ଆଜି ଯେଉଁ ଭିଡ଼ିଓଟି ଆଣିଛି, ତାହା ହେଉଛି ଆମର ବାଜାଜର କୁଲରର ପ୍ରଡ଼କ୍ଟ ଉପରେ।
ଆଉ ହଁ, କହିଲ ସାଙ୍ଗମାନେ, ମୁଁ କେମିତି ବା ନ ଆଣିଥାନ୍ତି ତୁମମାନଙ୍କ ପାଇଁ ଏ ଯେଉଁ ଗରମରୁ ରକ୍ଷା ପାଇବା ପାଇଁ ବହୁତ ଭଲ କୁଲର୍ଟେ। କୁଲର୍ ବାଜାଜରୁ ଆପଣମାନେ ଡାଇରେକ୍ଟ ବୁକିଂ କରିପାରିବେ, ସେ ପୁଣି ବହୁତ କମ୍ ପଇସାରେ। ଆପଣ ମଧ୍ୟ ଚାହିଁଲେ ଆଉ ଗୋଟେ ଭଲ ଉପାୟରେ, ଯେଉଁଗୁଡ଼ାକ ଆମର ଡିଫେକ୍ଟିଭ୍, ଜଷ୍ଟ ଟିକିଏ କମ୍ ପ୍ରାଇସ୍ରେ ଯେଉଁମାନେ ନେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗଳା ବାଟଟା ମଧ୍ୟ ରଖିଛି। ଆପଣମାନେ ଚାହିଁଲେ ମୋତେ ପର୍ସନାଲ୍ ମେସେଜ୍ କରିପାରିବେ, ମୁଁ ଡେସ୍କ୍ରିପସନ୍ରେ ମୋ ନମ୍ବର ଦେଇଦେବି। ସେମାନେ କମ୍ ପଇସାରେ କେମିତି ନେବେ? ଯେଉଁଗୁଡ଼ା କଷ୍ଟମର୍ ଡିସ୍ପାଚ୍ ହେଉଛି, କଷ୍ଟମର୍ ସେଗୁଡ଼ାକ ରିଟର୍ଣ୍ଣ କରିଦେଉଛନ୍ତି କମ୍ପାନୀକୁ, ସୋ ସେଗୁଡ଼ାକ ଆପଣ ଆଉ ଥରେ ବୁକିଂ କରିକି ନେଇପାରିବେ। ସେଗୁଡ଼ା ବହୁତ କମ୍ ପଇସାରେ ଆପଣଙ୍କୁ ମିଳିଯିବ ଆଉ ଡାଇରେକ୍ଟ କମ୍ପାନୀରୁ ମଧ୍ୟ ନେଇପାରିବେ।
ଭଲ ଗ୍ୟାରେଣ୍ଟି ୱାରେଣ୍ଟି ସହ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ କୁଲର୍ର ବିଭିନ୍ନ ପ୍ରକାର ମଡ଼େଲ୍ ଉପରେ ଆମେ କଥା ହେବା। ଏଇ ଯେଉଁ କୁଲର୍ଟି ଏବେ ଆପଣଙ୍କ ସାମ୍ନାକୁ ପିକ୍ଚରରେ ଦେଖିବାକୁ ପାଉଛନ୍ତି, ଏଇଟା ହେଉଛି ମିଡ଼ିୟମ୍ ସାଇଜ୍ କୁଲର୍ ରହିବ। ଏହାର ମଡ଼େଲ୍ ରହିବ ବାଜାଜ TMH 35। Total water tank capacity ରହିବ 35 ଲିଟର। ଭୋଲ୍ଟେଜ୍ ୟାର ରହିବ 230 ଭୋଲ୍ଟେଜ୍ରେ ଚାଲିବ। ମିନିମମ୍ 50 ଆୱାର୍ସ ପର୍ଯ୍ୟନ୍ତ ଚାଲିପାରିବ, ମାନେ କଣ୍ଟିନ୍ୟୁଅସଲି 50 ଘଣ୍ଟା ଚାଲିପାରିବ। 160 ଭୋଲ୍ଟେଜ୍ରେ ଚାଲିପାରିବ, ୱାଟ୍ରେ ଚାଲିପାରିବ। RPM ରହିବ 1350। ନେଟ୍ ୱେଟ୍ ରହିବ 9.70, ମାନେ 9 କେଜି 70 ଗ୍ରାମ ରହିବ। ଗ୍ରାସ୍ ୱେଟ୍ ରହିବ 12 କେଜି 40 ଗ୍ରାମ। ଫୁଲ୍ ହାଇଜେନିକ୍ ରହିବ। ୱାରେଣ୍ଟି ରହିବ ପମ୍ପ ଉପରେ 2 ଇୟର୍ସ, ପ୍ରଡ଼କ୍ଟ ଉପରେ 1 ଇୟର୍ସ। ଆଉ ବହୁତ ଭଲ ମଧ୍ୟ ରହୁଛି।
ନେକ୍ସଟ କୁଲର୍ଟା ଆମର ସବୁଠୁ ବଡ଼, ବାଜାଜର ସବୁଠୁ ବିଗ୍ ସାଇଜ୍ କୁଲର୍ ଯାହାକୁ କୁହନ୍ତି। ଏଇଟା ରହିବ 90 ଲିଟରର କୁଲର୍। ଏହାର ମଡ଼େଲ୍ ନମ୍ବର ରହିବ ବାଜାଜ ସିଡିଲ୍ ସର୍ଭିସ୍ ଏଲଭୋଟେସ୍ 90, ମାନେ 90 ଲିଟରରେ ରହିବ। ଏଇଟା ୱାଟ୍ ହେଉଛି 200 ୱାଟ୍ର, 200 ୱାଟ୍ରେ ଚାଲିବ। ଟୋଟାଲ୍ ୱାଟର୍ କାପାସିଟି, ୱାଟରଟା କାପାସିଟି ହେଉଛି 90 ଲିଟର ରହିବ। ଭୋଲ୍ଟାଜ୍ ରହିବ ସେ ସେମ୍ ରହିବ, 230 ରହିବ। ଏଇଟା ବି ନର୍ମାଲ୍ 50 ଘଣ୍ଟା ପର୍ଯ୍ୟନ୍ତ ରେଗୁଲାର ଚାଲିପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। 50 ଘଣ୍ଟା ପରେ ୟାକୁ ରେଷ୍ଟ ଦରକାର। ଏହାର RPM ରହିବ 1400 RPM। Net wait ରହିବ, ଏଇଟା ବହୁତ ଯେହେତୁ ବଡ଼, ସୋ ହେଭି ରହିବ, 17 କେଜି .4 ହେଲା। ଆଉ ଗ୍ରାସ୍ ୱେଟ୍ ଯେଉଁ ଆମର ପାଣି ଦେଲା ପରେ ଭିଜିକି ଯେଉଁଟା ଆସେ, ସେଇଟା ପାଖାପାଖି 21 କେଜିରୁ 22 କେଜି ଭିତରେ ରହିବ। ୟାର ୱାରେଣ୍ଟିଟା ନର୍ମାଲ୍ ସବୁଥିରେ ବହୁତ ଭଲ ରହୁଛି। ସୋ ଏଇଟା ଯେହେତୁ ବହୁତ ବଡ଼ କୁଲର୍ ଅଛି, ତ ଏହାର ୱାରେଣ୍ଟି ମଧ୍ୟ ବହୁତ ଭଲ ଦେଇଛି। ମୋଟର ଉପରେ 3 ଇୟର୍, 3 ଇୟର୍ସ ରହିବ। ପାଖାପାଖି 3 ବର୍ଷ ପର୍ଯ୍ୟନ୍ତ ମୋଟର ଯାହା ବି ପ୍ରୋବ୍ଲେମ୍ ହେଲା, ଆପଣଙ୍କୁ କିଛି ବୁଝିବାର ନାହିଁ, ପୁରା ଆପଣଙ୍କୁ କମ୍ପାନୀ। ନେକ୍ସଟ କୁଲର୍ ହେଉଛି ବହୁତ ଇଣ୍ଟରେଷ୍ଟିଂ ବାଲା, ମାତ୍ର ଏତେ ଛୋଟ ଯେ ଆପଣମାନେ କେବେ ଭାବିନଥିବେ। ସିଙ୍ଗିଲ୍ ୟୁଜ୍ ପାଇଁ ତ ବହୁତ ବେଟର୍, ଫ୍ୟାମିଲି ୟୁଜ୍ ପାଇଁ ନୁହଁ, ବାକି ସିଙ୍ଗିଲ୍ ୟୁଜ୍ ପାଇଁ ବହୁତ ମସ୍ତ ଏଇଟା ରହିବ। ମାତ୍ର 12 ଲିଟରର କୁଲର୍, ୱେଟ୍ ମାତ୍ର 5 କିଲୋ, ମାତ୍ର 5 କିଲୋ। ଗ୍ରାସ୍ ୱେଟ୍ 6 କିଲୋ 200, କିଛି ବି ନାହିଁ। ବହୁତ ବଢ଼ିଆ କୁଲର୍ ଅଛି, ଫୁଲି ହାଇଜେନିକ୍ କୁଲର୍। RPM 1200 ରହିବ, ଭୋଲ୍ଟେଜ୍ ବହୁତ କମ୍ ରହିବ, ମାତ୍ର ୱାଟ୍ ରହିବ ତା'ର 60 ୱାଟ୍ର ସେ ଚାଲିବ। ମାନେ କୌଣସି ବି ବହୁତ ଲୋ କରେଣ୍ଟରେ ବି ଚାଲିପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ବହୁତ ଭଲ ମୋଟର, ଏୟାର ନ୍ୟାଚୁରାଲ୍ ଏୟାର ସାଙ୍ଗରେ ସମାନ। ୱେଟ୍ ବହୁତ କମ୍ ରହୁଛି, ସୋ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। ସୋ ମୋ ହାତ ପାପୁଲିକୁ ଲକ୍ଷ୍ୟ କରିକି ଆପଣମାନେ ଜାଣିପାରୁଥିବେ କୁଲର୍ର ସାଇଜ୍ଟା କେମିତି ରହୁଛି। ତ ସିଙ୍ଗିଲ୍ ୟୁଜ୍ ପାଇଁ ବେଟର୍ ଆଉ ବେଟର୍ ପରଫର୍ମାନ୍ସ ଆଉ ସବୁ ଜିନିଷରେ ଏଇଟା ହିଁ ମୋତେ ଏତେ ସୁନ୍ଦର ଲାଗିଥିଲା। ଏତେ ସାରା କୁଲର୍ ଭିତରୁ ମୋତେ ଏ କୁଲର୍ଟା ବହୁତ ହିଁ ଭଲ ଲାଗିଥିଲା। ତ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ମୋଟର ଉପରେ 2 ଇୟର୍ ଗ୍ୟାରେଣ୍ଟି, ପ୍ରଡ଼କ୍ଟ ଉପରେ 1 ଇୟର୍ ଗ୍ୟାରେଣ୍ଟି। ପୁରା ନୂଆ ଦେବେ, ପୁରୁଣା ଆଣିବେ, କିଛି ବି ପ୍ରୋବ୍ଲେମ୍ ହେଲା। ଆଉ ଏଇଟା ହେଉଛି ୱିଣ୍ଡୋ କୁଲର୍, ମାନେ ଆପଣ ଝରକା ପାଖରେ ଆରାମସେ ଲଗେଇ ପାରିବେ। ଏହାର ଷ୍ଟାଣ୍ଡ ମଧ୍ୟ ରହୁଛି, ଷ୍ଟାଣ୍ଡ ଉପରେ ରଖିକି ଲଗେଇ ପାରିବେ। ତ ସିଙ୍ଗିଲ୍ ୟୁଜ୍ ପାଇଁ ଭାଇ ବେଟର୍। ୟାଠୁ ଭଲ ସିଙ୍ଗିଲ୍ କୁଲର୍ ମୁଁ କୌଣସି କମ୍ପାନୀରେ ଦେଖିନି। ବହୁତ ସାରା କମ୍ପାନୀ ବୁଲିଛି, ୟା ପରେ ନେକ୍ସଟ ଆଣିବି। ସୋ ଇଏ ବହୁତ ବେଟର୍। ଦେନ୍ ଇଏ ଯେଉଁ next, so far so better family ପର୍ପଜ୍ରେ ଏହାକୁ ଖାସ୍ କମ୍ପାନୀ ମୋତେ ଲାଗେ ବେଳେବେଳେ ଫ୍ୟାମିଲି ପର୍ପଜ୍ରେ ହିଁ ବନେଇଛି।
cooler
ଇଏ ଆଣ୍ଟି ବା ବ୍ୟାକ୍ଟେରିଆ ହାଇଜେନିକ୍ ଟେକ୍ନୋଲୋଜି ରହିବ।
ଟର୍ବୋ ଫ୍ୟାନ୍ ଟେକ୍ନୋଲୋଜି ରହିବ, ଫୁଲ୍ 50 ଲିଟର ବାଲା ରହିବ। ୟା ମଡ଼େଲ ରହିବ ବାଜାଜ TMT 50 ଲିଟର ବାଲା ଏୟାର କୁଲର୍ ରହିବ। ଥ୍ରୀ ସ୍ପିଡ଼ କଣ୍ଟ୍ରୋଲ ରହିବ, ଫୋର୍ ୱେ ସୁଇମିଂ ଡେଫିନେସନ୍ ରହିବ, ପାୱାରଫୁଲ୍ ଏୟାର ଡେଲିଭରି ରହିବ ୱିଥ୍ ଆଇସ୍ ଚେମ୍ବର। ଏତେ ଭଲ, ଏତେ ଭଲ ୟାର ସବୁ ଭଲ ଫିଚର୍ସ ଦେଇଛି।
ବହୁତ ହିଁ ଦେଇଛି।
ତ ବହୁତ ଭଲ ଫିଚର୍ସ ଦେଇଛି, ମୋତେ ତ ବହୁତ ଭଲ ଲାଗିଥିଲା। ଏଇଟା ଫ୍ରି ହୋମ୍ ସର୍ଭିସ୍ ଏଥିପାଇଁ ଦେଇଛି, ୟାକୁ ବଙ୍ଗଳାରେ ଲଗେଇଲେ ମଧ୍ୟ ହୋମ୍କୁ ଆପଣଙ୍କୁ ଭଲ ନ୍ୟାଚୁରାଲ୍ ହାୱା ମଧ୍ୟ ବି ଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ୱାରେଣ୍ଟି ମଧ୍ୟ ମସ୍ତ ଦେଇଛି ୟାର। ପମ୍ପ ଉପରେ 2 ଇୟର୍ସ ଦେଇଛି, ପ୍ରଡ଼କ୍ଟ ଉପରେ 1 ଇୟର୍ସ ଦେଇଛି। ଯେହେତୁ ବହୁତ ଲାର୍ଜ କୁଲର୍, ପାଖାପାଖି ୟାର ହାଇଟ୍ 5ରୁ 6 ଫୁଟ ପର୍ଯ୍ୟନ୍ତ, ପାଖାପାଖି 5 ଫୁଟ 6 ଇଞ୍ଚ ଭଳିଆ ରହିବ। ୟା ହାଇଟ୍ ବହୁତ ଭଲ, ଆପଣମାନେ ଭିଡ଼ିଓରୁ ଜାଣିପାରୁଥିବେ ନି, ଫିର୍ ବି ମୁଁ ଆପଣଙ୍କୁ ଦେଖେଇବାକୁ କୋସିସ କରୁଛି। ବହୁତ ଭଲ ହାଇଟ୍ ରହିଛି, ତ ବହୁତ ଭଲ ମଧ୍ୟ ଅଛି। ଏଇଟା ମୋତେ ସୋ ଫର୍ ସୋ ଗୁଡ୍ ଲାଗିଲା।
ଫର୍ ଫ୍ୟାମିଲି
ପର୍ପଜ୍, ତ ଫ୍ୟାମିଲି ପର୍ପଜ୍ ପାଇଁ ସାଙ୍ଗମାନେ ବହୁତ ବେଟର୍। ତ ଆପଣମାନେ ଏହାକୁ ଯଦି ଚୁଜ୍ କରୁଛନ୍ତି, ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ନର୍ମାଲ୍ ଯେଉଁମାନେ ଜଏଣ୍ଟ ଫ୍ୟାମିଲି ଭିତରେ ରହୁଛନ୍ତି, ସେମାନଙ୍କ ପାଇଁ ଏଇଟା ବେଷ୍ଟ ରହିବ ଆଜ୍ଞା, ବେଷ୍ଟ ରହିବ, ବହୁତ ହିଁ ଭଲ ରହିବ। ତ ଆପଣମାନଙ୍କୁ ମୁଁ କହୁଛି କି
ହିଁ ଚଏସ୍ କରନ୍ତୁ for family purpose.
So next Bajaj Sidel service Speeder 55 ଲିଟର का। ୟାର ଫିଚର୍ସ ରହିବ Bajaj Dero micro pro pump, fully hygienic, turbo fan technology, water side filter, warranty motor ଉପରେ 3 ଇୟର୍ସ, ପମ୍ପ ଉପରେ 3 ଇୟର୍ସ, ପ୍ରଡ଼କ୍ଟ ଉପରେ 1 ଇୟର୍ସ। ସବୁଠୁ ବେଷ୍ଟରେ ଗ୍ୟାରେଣ୍ଟି ରହିବ ଏହାର। ବହୁତ ସୁନ୍ଦର ଦେଖିବା ପାଇଁ ମଧ୍ୟ, ବହୁତ ଆଟ୍ରାକ୍ଟିଭ୍ ଇଏ। ଆଉ ଫୁଲି ନ୍ୟାଚୁରାଲି ହାୱା ମଧ୍ୟ ଦିଏ, ବହୁତ ଭଲ। ଫ୍ୟାମିଲି ୟୁଜ୍ ପାଇଁ 55 litres is the best ରହିବ ମୋତେ। ତ ବହୁତ ଭଲ। ବାଜାଜରେ ଯେତେ ସାରା ପ୍ରଡ଼କ୍ଟ ରହୁଛି, ତ କୁଲର୍ ଗୁଡ଼ା ମୋତେ ମସ୍ତ ଲାଗେ। ଆଉ ଖାସ କରିକି ଏୟାର ଗୁଡ଼ା କ'ଣ ପାଇଁ ନ୍ୟାଚୁରାଲି ଲାଗେ ବହୁତ।
ଫ୍ରେଣ୍ଡ, ନେକ୍ସଟ
ଆମର 36 ଲିଟର କା ଆସିବ, 35ଠୁ ଟିକେ ବଡ଼ ରହିବ। ତ 35ର ପାଖାପାଖି ଇଏ ସେମ୍ ଆସିବ 36ଟା। ବାକି ୟାର ପ୍ରୋ ପମ୍ପ ରହିବ, ଫୁଲି ହାଇଜେନିକ୍ ମଧ୍ୟ ରହିବ, RPM same ରହିବ, ୱେଟ୍ ମଧ୍ୟ ସେଇ 10 କେଜି ପାଖାପାଖି ରହିବ, ୱାଟର ଟ୍ୟାଙ୍କ କାପାସିଟି ମଧ୍ୟ ସେମ୍, 1 ଲିଟର ଅଧିକା ରହିବ। ଫିଲ୍ଟର ବହୁତ ଭଲ ରହିବ, ନିଜେ ନିଜେ ସେ ଫିଲ୍ଟରିଂ ମଧ୍ୟ ହେଇଯିବ। ସୋ ବହୁତ ଭଲ। ତ 50, ଆମର 50 ଟାଇପ୍ର ଟିକେ ରହିବ, RPMଟା ବହୁତ ବେଟର୍ ରହିବ। ତ ୱାଟ୍ ମଧ୍ୟ ସେମ୍ ରହିବ ଆଉ ନ୍ୟାଚୁରାଲ୍ ହାଇଜେନିକ୍ ମଧ୍ୟ ରହିବ, ଆପେ ଆପେ ନିଜକୁ ସେ ଫିଲ୍ଟରିଂ ବି କରିପାରିବ। ତ ମଧ୍ୟ ମୋଟର ଉପରେ 3 ଇୟର୍ସ, ପମ୍ପ ଉପରେ 3 ଇୟର୍ସ, ପ୍ରଡ଼କ୍ଟ ଉପରେ 1 ଇୟର୍ସ ଦେଉଛି।
ଗ୍ୟାରେଣ୍ଟି
ଗ୍ୟାରେଣ୍ଟି ୱାରେଣ୍ଟି ମଧ୍ୟ ମସ୍ତ କରିଛି ଭାଇମାନେ। ତ ମୁଁ ଭାବୁଛି କି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସୋ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବହୁତ କଷ୍ଟ ହେଉଛି ଭିଡ଼ିଓ ବନେଇବାକୁ। ସୋ ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋତେ ନେକ୍ସଟ ଆଗକୁ ଆଗକୁ ଅଧିକା ଅଧିକା ଭଲ ଭଲ ଷ୍ଟେପ୍ ବଢ଼େଇବା ପାଇଁ ସାହାଯ୍ୟ କରିବ। ପ୍ଲିଜ୍ ଲାଇକ୍ ୟାର, ସପୋର୍ଟ ୟାର। ସୋ ବ୍ରୋ, ନେକ୍ସଟ ରହିବ ବାଜାଜ ସିଡିଲ୍ ସର୍ଭିସ୍ ଏଲିଭେଟ୍ 65 ଲିଟର କା ରହିବ। ୟାର ବହୁତ ଭଲ ଫିଚର୍ସ ରହିଛି। ଆଉ ଗୋଟେ ସବୁଠୁ ବେଷ୍ଟ ସ୍ପେଶାଲିଟି ୟାର, ୱିଣ୍ଡୋ ଏସି ଟାଇପ୍ର କାମ କରେ। ଯେଉଁମାନେ ଜାଣିଛନ୍ତି ୱିଣ୍ଡୋ ଏସି ଯେଉଁଟା ଝରକାରେ ଲାଗେ, ବହୁତ ଭଲ ସ୍ମୁଥ୍ ପବନ ଦିଏ, ୱିଣ୍ଡୋ ଏସି ଟାଇପ୍ର କାମ କରିବ। ଫିଚର୍ସ ମସ୍ତ ଅଛି। 3 speed control, 3 cooling master, powerful delivery of 560 OCMH centimeter per head, advance delivery of 400 401 00 CMH centimeter per head, warranty motor ଉପରେ ରହିବ 3 ଇୟର୍ସ, ପମ୍ପ ଉପରେ 3 ଇୟର୍ସ, ପ୍ରଡ଼କ୍ଟ ଉପରେ 1 ଇୟର୍ସ। ପ୍ରଡ଼କ୍ଟ ବହୁତ ଭଲ, ଫ୍ୟାମିଲି ପରଚେସ୍ ପାଇଁ ବହୁତ ଭଲ। କହିଦେଲି ତ, ୱିଣ୍ଡୋ ଏସି ଟାଇପ୍ର ଇଏ କାମ କରେ। ଗୋଟେ ଟାଇପ୍ର ୱିଣ୍ଡୋ ଏସି ତ ସମସ୍ତେ ୟୁଜ୍ ଆମେ କରିପାରିବା।
କୁଲର୍ଟା ପୁରା ଭାଇ, ନେକ୍ସଟ ରହିବ 26ର ପ୍ରୋ ମଡ଼େଲଟା।
ପୁରା ୱିଣ୍ଡୋ ଏସି ଟାଇପ୍ର ଆମେ ୟୁଜ୍ କରିପାରିବା, କିଛି ବି ପ୍ରୋବ୍ଲେମ୍ ନାହିଁ।
ଏଟା
ତ ବହୁତ ହିଁ ଭଲ ଭାଇ। ନେକ୍ସଟ ये कूलर नहीं है भाई, ये कूलर का बाप आ गया है। ଏହାକୁ କୁଲରର ବାପା ଏଇଥିପାଇଁ କହୁଛି, ସବୁଠୁ ବଡ଼ କୁଲର୍ ଭାଇ, 95 ଲିଟର, ମାନେ 95 ଲିଟରର କୁଲର୍, ଯେଉଁଟା ବହୁତ ହିଁ ବଡ଼, ବହୁତ ହିଁ ବଡ଼। ମାନେ ଇଏ ଫ୍ୟାମିଲି, ଦୁଇଟା ଫ୍ୟାମିଲି ୟା ଦ୍ୱାରା ଆରାମସେ ଆଡ଼ଜଷ୍ଟ କରିବେ, ଏତେ ଭଲ ପବନ ୟାର। ଲଙ୍ଗ ବଙ୍ଗଳା ପାଇଁ ଇଏ ୟୁଜ୍ ବହୁତ ହିଁ ମସ୍ତ। Big size cooler model, big schedule service, electronic, ବହୁତ ହିଁ ଭଲ। 90 ଲିଟର ରହିବ, ୱାଟ୍ ରହିବ 250 ୱାଟ୍ ବାଲା ରହିବ, ଭୋଲ୍ଟେଜ୍ ମଧ୍ୟ ମସ୍ତ ରହିବ, 250 per 50 hours continuously running, କିଛି ବି ପ୍ରୋବ୍ଲେମ୍ ନାହିଁ ଆପଣଙ୍କୁ। ଟୋଟାଲ୍ ୱାଟର Tank capacity 95 litre per above, ଆହୁରି ମଧ୍ୟ ଅଧିକା ରୂପରେ ଭାଇ। ନେଟ୍ ୱେଟ୍ ରହିବ 21 କେଜି। ତ ଗ୍ରାସ୍ ୱେଟ୍ ତ ଆହୁରି ବଡ଼ ରହିବ ଭାଇ।
ଆରେ ଭାଇ, ଇଏ ତ 26ର ପ୍ରୋ ମଡ଼େଲ୍। ତ ୟା ଉପରେ ମୁଁ ଆଉ ବେଶୀ କିଛି ଡେସ୍କ୍ରାଇବ୍ କରିବିନି, କାରଣ ମୁଁ ଅଲରେଡ଼ି 25, 26 ଉପରେ ବହୁତ ସାରା ଡେସ୍କ୍ରାଇବ୍ କରିଦେଇ ସାରିଛି। ତ ୟା ଉପରେ ବେଶୀ କିଛି କରିବିନି, ବାସ୍ ସେତିକି କହିବି, ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍। ଏ ଫୋର୍ ହ୍ୱିଲର୍ ବାଲା ରହିବ। ୟାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। ସବୁ କିଛି ସେମ୍ ରହିବ ଆଉ ବେଷ୍ଟ ବି ରହିବ, ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ରହିବ। ତ ଏ ଦେଖିପାରୁଥିବେ ଆପଣମାନେ କେତେ ସାରା ବିଲିଂ ହେଉଛି, କଷ୍ଟମରଠୁ ନେଇକି ଡିଲର ପର୍ଯ୍ୟନ୍ତ ବହୁତ ସାରା ବିଲିଂ ହେଉଛି ଏ କୁଲର୍ ଗୁଡ଼ା। ଏଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ସାରା ବିଲିଂ ହେଉଛି, କେତେ ସାରା ବୁକିଂ ହେଉଛି। କୁଲର୍ ତ ବହୁତ ଭଲ ଥିବ, ନହେଲେ ଏତେ ସାରା କେବେ ବିଲିଂ ହେବନି। ତ ନେକ୍ସଟ କୁଲର୍ ହେଉଛି ଆମ ଘରର ସବୁଠୁ ଗେହ୍ଲା କୁଲର୍ ବା ସମସ୍ତଙ୍କର ସବୁଠୁ ଗେହ୍ଲା କୁଲର୍। ବହୁତ ଛୋଟ, 5 ଲିଟର ବାଲା କୁଲର୍, ପାଖାପାଖି 2ରୁ 2.5 କିଲୋ ରହିବ। ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆରାମସେ ଟେକି ଟେକି ନେଇ ଯାଇପାରିବେ। ସିଙ୍ଗିଲ୍ ୟୁଜ୍ ପାଇଁ ବହୁତ ବେଟର୍ ରହିବ, ନ୍ୟାଚୁରାଲ୍ ଏୟାର ରହିବ। Thank you for watching this video. Please like, share, subscribe କରନ୍ତୁ, ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ଆଗକୁ ବଢ଼ୁଥାନ୍ତୁ। ଜୟ ଜଗନ୍ନାଥ।